ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କି ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଏତ୍କି ସାରା ସପୋର୍ଟ ନେଇକିରି ବହୁତ ଭଲ ଅଛୁଁ। ସୋ ଆଜିର ଭିଡ଼ିଓ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ଏଇନୁ। ଏବେ ଟାଇମ୍ ହେଇଗଲାନ ମାନେ 7:30, 7:30 ପାଖାପାଖି ହେଇଗଲାନ, ମାନେ 7:30 ତ ନୁହେଁ ହୁଏ, 7ରୁ ଉପରେ ହେଇଥିବା ବୋଧେ। ଆଉ ଆଜି ଦିନ ହଉଛେ ଶନିବାର। ଆଉ ଏଇଟା ମୁଇଁ ସକାଳର ନାସ୍ତା ମାନେ ବନାବାନୁ ଷ୍ଟାର୍ଟ କରୁଛେଁ। ସକାଲେ ଏଇଟା ମୁଇଁ ଗାଧେଇ ଗୁଧା ସବୁ ସାରିଲି। ଗାଧେଇ ସାରିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଇଏ ଶୁଇଥିଲେ ନ, ନି ଉଠିଥାଇନ ବୋଧେ। ଆଉ ନି ଉଠିଥାଇନ ବୋଧେ କାଣେ ନି ହିଁ ଉଠିଥାଇନ। ଆଉ ରାତି ଟିକେ ଆମର୍ ବହୁତ କାମ ଥିଲା ତ, ମାନେ ଆସୁନ୍ ଆସୁନ୍ ତାକର୍ ଅଫିସ୍ନୁ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା। ଆଉ ଆମର୍ ଖାନା ପିନା ଖାଉନ୍ ଖାଉନ୍ ପୁରା ଆଉ ଟିକେ ଲେଟ୍ ହେଇଗଲା। ବେଲେ ଶୋଇବାଟା ତ ପୁରା 11:30, 12 ହେଇଗଲା। ବେଲେ ସବୁ ଏନ୍ତା ପଡ଼ିଥିଲା ନ, ମାନେ ପୁଛା ପୁଛି ସବୁ ପଡ଼ିଥିଲା ନ। ବେଲେ ଏଇଟା ସକାଲେ କା ସବୁ ଉଠଲି ଆଉ ଟିକେ କରିଦେଲି। ଆଉ ଏଇଟା ଖୁରିକିନା ପଡ଼ିଥିଲା ନ, ମାନେ ସବୁଥର ବି ତ ଏନ୍ତା ମାଜି ଦେସି ଯେ ଇଥର କେନ୍ତା ଯେ ଏଇଟା ତାର୍ ମାନେ ଇଥର ବୋଲି ନାଇଁ, ତାର୍ ମାନେ ରାତି ଏଇଟା କେତେ ଲେଟ୍ ହେଇଗଲା ଶୋଉନ୍ ଶୋଉନ୍, ବେଲେ ହେଥିର୍ଲାଗି ମୁଇଁ ଖୁରିକିନା ବି ନି ମାଜିନ, ହେନ୍ତା ସବୁ ପଡ଼ିଥିଲା ନ। ଆଉ ନାଇଁ ହେଲେ ମୁଇଁ ହେନ୍ତା ପ୍ରାୟ ରଖେ ହିଁ ନାଇଁ। ମାନେ ଆପଣମାନେ ଦେଖୁଥିବେ, ଭାବୁଥିବେ, ମାନେ ବହୁତ ଜଣ କମେଣ୍ଟ ବି କରିବେ କି ହେନ୍ତା ଖୁରିକିନା ସବୁ ହେନ୍ତା ରାତି ନି ପକାବାର୍ କଥା ବୋଲି। ହଁ, ମୁଇଁ ବି ଜାଣିଛେଁ ରାତି ନି ପକାବାର୍ କଥା ଖୁରିକିନା, ବଟ୍ ଯେନ୍ ଦିନ ଟାୟାର୍ଡ ଲାଗ୍ସି ନା, ମୁଇଁ ହେନ୍ତା ରଖିଦେସି ଆଉ ସକାଲେ ଏକା ଟିକେ ମାଜି ପକାସି। ଆଜି ତାଙ୍କର୍ ଲାଗି ନାସ୍ତା ବନାମି। ତାର୍ ମାନେ ସକାଲେ ଏକା ତ ଇଏ ନାସ୍ତା ଖାଇକିରି ଯିବେ। ଆଉ ପ୍ରାୟ ସକାଲେ ନାସ୍ତା ଖାଇକିରି ଯାଏସନ୍। ଆଉ ଇଏ ତ ସକାଲେ ମାନେ ଭାତ ନି ଖାଇବାର୍, ମାନେ ଲଞ୍ଚରେ ଭାତ ଖାଇବାର୍ ନି, ରାତି ଯେତ୍କି ବେଲେ ଖାଏସନ୍, ମାନେ ରାତି କାହିଁ ଏକ ଚମ୍ପିଆ କରସି। ବେଲେ ତାଙ୍କର୍ ଲାଗି ଏଇଟା ମୁଇଁ ପରାଠା ବନାବି। ବେଲେ ଏଇଟା ଅଟା ଟିକେ ରଖିଥିଲି, ତାର୍ ମାନେ ରାତିରେ ଅଟା ଟିକେ ଥିଲା ନ ଯେ କିନି ମାନେ ଚାଟି ହେଇଯାଇଥିଲି ଟିକେ କେତେଟେ। ଆଉ ମାନେ ଏଛେନ୍ ଇଟା ବାହାରେ ରଖିଦେଇଥିଲି, ତାର୍ ମାନେ ବେଶୀ ସକାଲେ ଏକା ବଢ଼ିଆ କରି ବନେଇ ହେବା ବୋଲି, ଟିକେ ସଫ୍ଟ ଥିବା ବୋଲି। ସାଙ୍ଗେ ସାଙ୍ଗେ ହେନ୍ତା ଆଁଟ୍ ହେଇଯାଇଥିସି କିନି ନହେଲେ। ବେଲେ ଏଟା ଚାଟି କେତେଟେ ହେଇଯାଇଥିଲେ, ସବୁଆଡ଼େ ହେନ୍ତା ବୁଲୁଛନ୍ ନ କେତେଟେ। ଆଉ ଅଟା ଟିକେ ହେଟା ଚିଟକିଲି। ତାଙ୍କର୍ ଲାଗି ତିନିଟା ହିଁ ମାତ୍ର ନେସନ୍। ବେଲେ ସକାଲେ ଏକା ବି ମତେ ରୁଟି ଖାଇ ଖାଇକିରି ବିତବିତା ଲାଗିଯାଏସି ସବୁଦିନ, କେତେ ରୁଟି ଖାଇବେ ହେଲେ। ବେଲେ ପହେଲା କରି ଏଇଟା ଉଠଲି ଆଉ କିନି ଅଟା ଟିକେ ଚିଟକି ଦେଲି। ହେଟା ଯେନ୍ ଟିକେ ରଖିଥିଲି ଅଟା ଟିକେ, ହେଟା ବଢ଼ିଆ ମୁଇଁ ବନେଇ ପକାମି ସକାଲେ ଏକା, ୱେଷ୍ଟ ନି ହୁଏ ଭାବୁଥିଲି। ବଟ୍ ନା, ମାନେ ସବୁ ନ ଗୋଟେ ଗୋଟେ ଜାଗା ଥି କେତେ ଚାଟିଥିସନ୍। ମାନେ ଆମର୍ ସେନ ବି, ଆମର୍ ମାନେ ମୋର୍ ଶାଶୁ ଘରେ ବି ହେନ୍ତା କେତେ କେନ୍ତା ଦିନେ ଦିନେ ହେନ୍ତା ଦେସୁ ଆମେ ସେ ଲକ୍ଷ୍ମଣ ରେଖା ଯେନ୍ କହେସନ୍, ହେଟା ଦେଇଦେଲେ ବି କିନି କିଛି ନି ହେତା। ଲେକିନ୍ ଇନ ନି ଆନିଥାଇନ, ମାନେ ଭୁଲି ଯାଇଥିଲୁ ସେଟା ଆନବାର୍ ଲାଗି, ବେଲେ ହେଟା ଚାଟି ହେଇଯାଇଥିଲେ। ଆଉ ହେଟା ଚିଟକିକିନା ରଖିଦେଲି ଅଟାକେ ପରାଠା ବନାବାର୍ ଲାଗି। ଟିକେ ଆଗରୁ ମାନେ ଅଧା ଘଣ୍ଟା ହେଲେ କମ୍ ସେ କମ୍ ଢାପିକିନା ରଖିଦେଇଥିଲେ କିନି ବଢ଼ିଆ ହେସି ସେଟା। ଆଉ ଏଇଟା ପୋହା ଆଜରେ ଭାବଲି କି ମାନେ ପୋହା ଟିକେ ନାସ୍ତା ବନେଇ ଦିଆ ବୋଲି। ଇଏ କହିଲେ କି ଯେନ୍ଟା ବନେଇଦେଲେ ହେଲେ ଚଲବା ବୋଲି। ବେଲେ ଭାବଲି କି ପୋହା ଟିକେ ନାସ୍ତା ବନେଇ ଦିଆ ବୋଲି। ଆଉ ହେନ୍ତା ବେଶୀ ତ ନାଇଁ, ଦୁଇ ଜଣ ତ ଅଛୁ ଇନ। ଆଉ ସେନ ବି ଥିଲେ ମାନେ ବନାସି ଟିକେ। ବେଲେ ଏଇଟା ଥିଲା ଗୋଟେ ପକେଟଟେ, ମାନେ ନି ଫାଡ଼ିଥାଇନ, ବେଲେ ଫାଡ଼ଲି। ଏଇଟା ଆଗନୁ ଟିକେ ଧୁଇକିରି ଏନ୍ତା ରଖିଦେସି। ତାର୍ ମାନେ ବହୁତ ପାତଲ ପାତଲଟା ନା, ଗୋଟେ ଗୋଟେ ଏନ୍ତା ଥିସି, ଆଁଟ ଆଁଟଟା ଥିସି ବେଲେ କିନି ଠିକ୍ ହେସି। ଲେକିନ୍ ଆଗନୁ ଟିକେ ଧୁଇକିନା ରଖିଦେଇଥିଲେ କିନି, ପାତଲ ପାତଲ ସାଙ୍ଗେ ସାଙ୍ଗେ ଧୁଇକିନା ରଖିଦେବେ ବେଲେ କିନି ସେଟା ବଢ଼ିଆ ହେଇଯାଏସି। ଆଉ ଇନ ମୁଇଁ ଥର ଥର ପୋହା ୟୁଜ୍ କରୁଛେଁ, କାଁ କରିକି ମାନେ ମତେ ଇ କହୁଥିବେ ବି, ମାନେ ଏନ୍ତା ନି ଭାବବେ କି ହଁ, ଆମର୍ ଦେହାତି ଭାଷା ଛାଡ଼ିକିରି ଅଲଗା ଆଡ଼େ କାଣା କହୁଛନ୍ ବୋଲି। ବଟ୍ ହେନ୍ତା କିଛି ନାଇଁ। ମୁଇଁ ପୋହା ଇଥିଲେ ବୋଲି କହେସି କି ତାର୍ ମାନେ ବାପାଙ୍କର୍ ନାଁ ଯାଏସି। ଆଉ ଆପଣମାନଙ୍କ ଭିତରୁ ତ ଜାନିଥିବେ ଯେନ୍ ଯେନ୍ ମାନେ ତା ନାମ ଯେନ୍ତା ଧରି ନାଇଁ ବନେ, ବେଲେ ହେଥିର୍ଲାଗି ବାପାଙ୍କର୍ ନାଁ ଯାଏସି, ବେଲେ ହେଥିର୍ଲାଗି ଆମେ ପୋହା କହେସୁଁ ଟିକେ। ଆଉ ମୁଇଁ ସବୁବେଲେ ବି ଏନ୍ତା କହେସି, ଇଟା ବନଉଛେଁ ବୋଲି ନାଇଁ, ମାନେ ଯେତ୍କି ବେଲେ ରନ୍ଧା ବଢ଼ା କଲେ କି ସବୁ ଚିଟକିଲେ ହେଲେ, ତାର୍ ମାନେ ହେନ୍ତା କଦେଲ୍, ଦହି ଆଉ ହେନ୍ତା ସବୁ ନଡ଼ିଆ ଦେଇକିନା ଚିଟକିସନ୍ କିନି, ହେଟାକେ ହେଲେ ମୁଇଁ ପୋହା କହେସି, ଇଟାକେ ବୋଲି ନାଇଁ। ନହେଲେ ଇଟା ତ ଆକ୍ଚୁଆଲ୍ ନାଁ ହିଁ ଏ ପୋହା, ମାନେ ଏନ୍ତା ଯେନ୍ ଭଜା କରସୁଁ ଟା। ଇଟା ଆଲୁ ଆଉ ଟମାଟର, ଗାଜର କରି କାଟିଦେଲି, ମାନେ ଆଲୁ ଆଉ ଗାଜର ଇଟା କାଟିଛେଁ, ଆଉ ଟମାଟର ଗୁଟେ ଦେଇଦେସି, ତାର୍ ମାନେ ବିନା ପିଆଜ ରସୁଣର କିନି। ବେଲେ ପିଆଜ ଦେଲେ ବଢ଼ିଆ ହେସି, କିନ୍ତୁ ବଡ଼େ ପିଆଜ ଏନ୍ତା ଗୁଟେ ଦେଇଦେଲେ ଯେନ୍ ମାନେ ପିଆଜ ଖାଉଛନ୍ ସେମାନଙ୍କୁ ବଢ଼ିଆ ହେସି, ମାନେ ପୋହା ଦେବେ ବେଲେ। ଆଉ ଇଟା କଢ଼େଇଥି ସୁରଷୋ ତେଲ୍ ଟିକେ ଦେଲି, ତାର୍ ମାନେ ସୁରଷୋ ତେଲ୍ ଟିକେ ଦେଲେ ଟେଷ୍ଟ ହେସି ନା। ଆଉ କିଛି ବି ପିଆଜ ଲେସୁନ୍ ଦେଲେ ବି, କିଛି ଯଦି ଏନ୍ତା ହାଲକା ଫୁଲକା ନି ଦେଲେ ବି ଥୋଡ଼େ ନା ଭଲ୍ ଲାଗ୍ବା କେଁ। ବେଲେ ଏଇଟା ଆପଣମାନଙ୍କୁ ଆଜି ଦେଖୁନ୍, ଏଇଟା ଫୁଲ୍ ରେସିପି ମୁଇଁ ସେୟାର କରୁଛେଁ, ମାନେ ପୋହାର, ଯେନ୍ତା ଆମେ ବିନା ପିଆଜ ରସୁଣର ବନାସୁ ହାଲକା ଫୁଲକା। ସୁରଷୋ ତେଲ୍ ଟିକେ ଦେଇଦେଲି ହେଟା, ଆଉ ମେସିଙ୍ଗା ପତର୍ ଆଉ ମିର୍ଚା ହେନ୍ତା ଗୁଟେ, ବହୁତ ଜଲୁଥିଲା ତ ଏଇ ମିର୍ଚାଟା, ବେଲେ ହେଥିର୍ଲାଗି ବେଶୀ ଦେଇନି। ଆପଣମାନଙ୍କ ଟେଷ୍ଟ ଆକର୍ଡିଂ ଆପଣମାନେ ଯେନ୍ତା ଦେଇପାରବେ, ତାର୍ ମାନେ ଯେନ୍ ମାନେ ବେଶୀ ଜଲବାର ଖାଏସନ୍ ସେମାନେ ବେଶୀ ମିର୍ଚା ବି ଦେଇପାରବେ। ଆଉ ଗୋଟେ ଟମାଟର ଦେଇଦେଲି, ତାର୍ ମାନେ ଆଉ ନୁନ୍ ଟିକେ ଆଉ ଜିରା ପାଉଡର ଟିକେ। ବୋଧେ ଜିରା ପାଉଡର ବୋଧେ ସ୍କିପ୍ କରିଦେଇଛେଁ, ବାକି ନୁନ୍ ଟିକେ, ଜିରା ପାଉଡର ଟିକେ ଦେଇଦେଲେ ଟମାଟର ସବୁ ମିଶେଇକରି। ଆଉ ଏଇଟା ଆଲୁ ଆଉ ମୁଇଁ ଗାଜର ଦେଇଦେଲି।
ମାନେ ଏନ୍ତା ଟିକେ ହାଲକା ସା ଫ୍ରାଏ କରିଦେଲେ କିନି ବଢିଆ ହେସି। ଆଉ ସେ କ୍ୟାପ୍ସିକମ୍ କାକାଡ଼େ ବି ଦେଲେ ହେସି ଯେ କ୍ୟାପ୍ସିକମ୍ ବୋଧେ ସରି ଯାଇଥିଲା, ସଟରଡେ ଥିଲା ନା ଲାଷ୍ଟ ଦିନଟା, ବେଲେ ହେଥିର୍ ଲାଗି ବୋଲି ନି ଦେଇନ, ନହେଲେ କ୍ୟାପ୍ସିକମ୍ ଟିକେ ଦେଇଦେଲେ ହେଲେ କିନି ଭଲ୍ ହେସି, ମାନେ ସାନ ସାନ କାଟି କାଟିକିରି ଦେଇଦେଲେ। ଆରେ ଢାପିଦେଲି। ତାମାନେ ଆପଣ ବି ଏନ୍ତା ଯଦି ବନାବେ, କେହି ବିନା ପିଆଜ ରସୁଣ ଖାଉଛନ୍ ବେଲେ ଏନ୍ତା କରି ଦେଖିବେ, ମାନେ ସିମ୍ପଲ ହିସାବ ଥି କିନି ଇଏ ସକାଳ ସକାଳ ଟାଇମ୍ ଥି ଏନ୍ତା ମାନେ ବେଶୀ ଆମେ ହେଭି ଏନ୍ତା ନାଇଁ ଖାଉ, ତାମାନେ ନାସ୍ତା ଛନା ଛୁନି। ହଁ, କେନ୍ ଦିନ ଏନ୍ତା ନୁହେଁ କି ବିଲକୁଲ ନାଇଁ କରୁ ବୋଲି, ବଟ୍ ବହୁତ ରେୟାର, ଏନ୍ତା 7 ଦିନ 8 ଦିନ ଥରେ କରସୁଁ। ଆଉ ଏଇଟା ନା ସେ ଯେନ୍ ରଖିଥିଲି ପୋହାକେ ଧୁଇକିନା, ହେଡ଼ିକେ ସୁଖା ସୁଖା ଧୁଇକିନା ଆଗନୁ ରଖିଦେଇଥିବେ ନା ବେଲେ ବଢିଆ ସୁଖା ସୁଖା ହେଇଯାଇଥିସି, ବେଲେ ସେଟା କିନି ବଢିଆ ହେସି, ତାର ମାନେ ଏନ୍ତା ଝାରି ଝାରି ହେସି ଆଉ ଗୁଟା ଗୁଟା ହଏନି। ଆଉ ଇଟା ରଖିଥିଲି ଗୋଟେ ଜାଗାଥି, ତାର ମାନେ ଇଥି ଏଛେନ୍ ବାଦାମ ଦେଇନି, ବାଦାମ ଏନ୍ତା ରୋଷ୍ଟ କରିକିନା ରଖିଥିଲି, ସେଟାକେ ପଛେ ଦେଲେ ବି ବନସି ତାର ମାନେ। ହେଟା ରଖିଦେଲି। ଆଉ ଏଇଟା ମୁଇଁ କାଟିଥିଲି ଆଲୁ, ତାର ମାନେ ଆଲୁ ଭଜା କରବାର୍ ଲାଗି ଜିରା ଟିକେ ଦେଇଦେଲି ଏଇଟା। ଆଉ ସେ ଆଲୁ ଇଟା କାଟିକି ସାନ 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 କାଟିକିନା ରଖିଥିଲି, ଛିଲକା ଛଡ଼େଇନି, ମାନେ ଜଣେ ଜଣେ ଛିଲକା ବି ଛଡ଼ାସନ୍, ଇଏ କହିଲେ କି ବିନା ଛିଲକା ଛଡ଼େଇକିନା କରବ ବୋଲି। ଆଜି ଆଲୁ ଆଉ ପରଠା ନେମି ବୋଲୁଥିଲି ତ, ହେଲେ ସରୁଆ ସରୁଆ 3-4 ଦିନ ହେଲାନ ଏଇଟା ପୁରା ନେଇ ନଉଥିଲି ନା ତରକାରୀ କେଁ କାଟା, ବେଲେ ଆଜି ଭଜା ଟିକେ ଖାଲି ନେବି, ଆଲୁ ଭଜା, ଜିରା ପାଉଡର ଟିକେ ଆଉ ହଳଦୀ ହେନ୍ତା ଟିକେ ଖାଲି ଦେସି, କିଛି ନାଇଁ ଦିଏ, ହେନ୍ତା ସିମ୍ପଲ ସା ଆଲୁ ଭଜା ହେଟା କରି ପକାଲି। ଆଉ ଇଆଡ଼େ ଦେଖୁନ୍ ପରାଠା, ମାନେ ପରାଠା ତିନିଟା ତାପରେ ନେସନ୍, ମାନେ ବେଶୀ ତ ନିଅନ୍ନି। ଜଲ୍ଦି ଜଲ୍ଦି ଭିଡ଼ିଓଟା ସରବା ବୋଲି ନା ମାନେ ମୁଇଁ ବେଶୀ ବେଶୀ ଲେଟ୍ କରବାର୍ ନି। ଆଉ ଆଜି ଯେନ୍ ଆମେ ଭଏସ ଓଭର କରୁଛେଁ କିନି, ଇନ ତାର୍ ମାନେ ମୋର୍ ମା ଘରେ ଅଛେଁ ବେଲେ ହେଥିର୍ଲାଗି ଇନ ଭଲସେ ନେଟ୍ ଆସେନି, ହେଥିର୍ଲାଗି ମୁଇଁ ବେଶୀ ଲମ୍ବା ଭିଡ଼ିଓ କରବାର୍ ନି, ହେଥିର୍ଲାଗି ବହୁତ ସାରା ସ୍କିପ୍ କରିଦେଇଛେଁ। ଆଉ ଇଟା ପରାଠା ତିନିଟା, ତାର୍ ମାନେ ବେଶୀ ତ ନି ଦିଏ, ହାଲକା ହାଲକା ତେଲ ଦେଇଦେସନ୍ ଟିକେ ଟିକେ। ଜଣେ ଜଣେ ବହୁତ ତେଲ ଦେଇକିନା ହେଲେ ଖାଇସନ୍। ଡେଲି ଡେଲି ପରଠା ଖାଇବେ ବୋଲେ ଜଣେ କେତେ ବେଲା ହେଲେ ତେଲ ଖାଇବେ, ଅଏଲି ହେଲ୍ଦି ବି ନୁହେଁ, ହେଥିର୍ଲାଗି ବୋଲି ବେଶୀ ନି ନିଅନ୍ ବି। ଆଉ କହେସନ୍ କି ମାନେ ବେଶୀ ତେଲ ବି ନାଇଁ ଦବ ବୋଲି, ଲଞ୍ଚରେ ଖାଇବେ ନା, ଆଉ ଲଞ୍ଚଟା ଯେନ୍ତା ହେଲେ ବି ତାର ମାନେ ଟିକେ କମ୍ ତେଲ ଦେଲେ ହେଲେ ଠିକ୍ ହେସି। ଆମେ ତ ଏନ୍ତା ହେଲ୍ଦି ଭଲ୍ ଲାଗ୍ସି ତାର ମାନେ ଖାଇବାର୍ ଲାଗି। ଥିପି ଥିପି ଦେଇଦେସି, ଭିତରେ ବି ଆଗରୁ ଦେଇଥିସି, ଯେନ୍ଥିର୍ ଲାଗି ତାର ମାନେ ବଢ଼ିଆ ଫୁଲସି। ହେଲେ ଯଦି ଆପଣମାନେ ଯଦି କାହା କାଟା ନି ଫୁଲତା ବୋଲେ ଟ୍ରିକ୍ ଆପଣମାନେ ବି ୟୁଜ୍ କରିପାରନ୍। ମାନେ ଭିତରେ ଟିକେ ଟିକେ ଯେତେବେଲେ ସେ ମୁଡ଼ବେ ନା ଯେତ୍କି ବେଲେ ପରାଠା କି, ହେତ୍କି ବେଲେ ତେଲ ଟିକେ ଟିକେ ହେନ୍ତା ଦେଇଦେବେ, ଯେମିତି କି ମାନେ ବଢ଼ିଆ ପୁରା ଫ୍ଲଫି ହେସି ସେଟା, ଆଉ ବଢ଼ିଆ ପୁରା ସେ ପୁରପୁର ହେଇକିନା ବାହାରସି ପରାଠାଟା, ବେଲେ ନା ଟେଷ୍ଟ ଅଲଗା ଲାଗ୍ସି। ମାନେ କମ୍ ତେଲ ଥିବି ଆପଣମାନଙ୍କର ପରାଠା ବଢ଼ିଆ ହେଇଯିବା। ଆଉ ଆଜି ନାସ୍ତା କରିଥିଲେ ବି ତାର ମାନେ ଯଦି ମୁଇଁ ତରକାରୀ କିଛି ତୁନ୍ ବି ଯଦି ରାନ୍ଧିଥିତି ନା ବେଲେ ତଥାପି ବି ଇଏ ନେଇଥିତେ, କିନ୍ତୁ ହେନ୍ତା ନାଇଁ। ଆଜି ଶନିବାର ଥିଲା ନା, ବେଲେ ଆଜି ଆମକୁ ଘର ଯିବାର ଥିଲା। 7 ଦିନ ଥରେ ଯେନ୍ତା କରି ହଉ ଆସବ କହେସନ୍ ବାପା ଘରେ, ଆଉ ଆମକୁ ବି ମନ ଲାଗ୍ସି, ମାନେ ପାଖଟା ଫେର୍ ଆଉ ବେଶୀ ଦୂର ଫେର୍ ନୁହେଁ। ବେଲେ ଇଏ କହିଲେ କି ଏଟା ଆଗନୁ ସବୁ ପ୍ୟାକ୍ ଫ୍ୟାକ୍ କରିକିନା ରଖିଥିବ ସବୁ ସାମାନ ପତର, ଯେ ଆସିଲେ ତାର ମାନେ ଅଫିସ ନୁ ଆତେ ସେ ମାନେ ଜଲ୍ଦି ଟିକେ ଘର ବାହାରମା ବୋଲି। କାଁ କରିକି ଲେଟ୍ ବି ହେଇଯିବା, ତାଙ୍କର ଅଫିସ ଥରେ ଥରେ ବହୁତ ଲେଟ୍ ହେଇଯାଏସି, ମାନେ 7:30 8 ବି ଥରେ ଥରେ ତାଙ୍କର ଆସୁନ୍ ଆସୁନ୍ ହେଇଯାଏସି। ବେଲେ ହେଥିର୍ ଲାଗି ବୋଲି ନା ଆମେ ସକାଲେ ବି ଏନ୍ତା ହେଭି ନାସ୍ତା ନି ବନେଇ, କାଁ କରିକି ଜଲ୍ଦି ଜଲ୍ଦି ସବୁ କାମ ମାନ ସରିଯିବା ବେଲେ ମାନେ ମୁଇଁ ମୋର୍ କାମ ବି ବାକି କରିପାରମି। ମାନେ ଇଟା ଦେଖୁନ୍, ନାସ୍ତା ବନେଇ ସାରସି, ଆଉ ଇଏ ମାନେ ନି ଖାଇଥାନ୍ ଆଗନୁ, ଆମେ ଦୁହେଁ ନି ଖାଇଥାନ୍ ଆଗନୁ ପୂଜା କରସି, ଯଦି ଗାଧିଥିମି ସକାଲେ ବେଲେ ପୂଜା କରି ସାରସି। ତାପରେ ଇଏ ତାଙ୍କୁ ଲମେଇ ଦେଲେ କିନି ମୋର୍ ପୂଜା ମୋର୍ ତାପରେ ଭରା ଭରି ସବୁ କରମି ବୋଲି ହେଥିର୍ ମୁଇଁ ଆଜି ଟିକେ ହାଲକା ଫୁଲକା ହେନ୍ତା ନାସ୍ତା ବନେଇଛେଁ। ଆଉ ମୋର୍ ଲାଗି ଇଟା ଭାତ ଟିକେ କୁକର୍ ଥି ବସେଇଦେଲି, ମାନେ ଇଏ ତ ହେନ୍ତା ଖନ୍ ନି ବେଲେ ହେଥିର୍ ଲାଗି ମୋର୍ ଲାଗି ଏକଲାର୍ ଲାଗି। ଇଟା ଦେଖୁନ୍, ମୁଇଁ ରେଡି କରିଦେଲି ମୋର୍ ନାସ୍ତା, ଆଲୁ ଭଜା ଏଇଟା ଦେବାର୍ ଲାଗି, ତାର ମାନେ ଲଞ୍ଚରେ ତାକୁ ଦେବାର୍ ଲାଗି, ଆଉ ମୋର୍ ଲାଗି ଟିକେ ରଖ୍ମି ତାର ମାନେ ବେଲାନିକି ଖାଇବାର୍ ଲାଗି। ପୋହା କରିଥିଲି ଆମର ନାସ୍ତା କରବାର୍ ଲାଗି ସକାଲେ ଏକା, କାଁ କି ସେମାନେ ଖାଲି ପରାଠା ନେବେ ନା। ଆଉ ଇଟା ରେଡି ହେଇଗଲା ଆମର ପରାଠା, ହାଲକା ହାଲକା, ମାନେ ସବୁ ହେଲ୍ଦି ବାଲା। ମାନେ ଆପଣ ଯେତ୍କି ବି ଦେଖୁଥିବେ ଆମର, ମାନେ ମୁଇଁ ହେନ୍ତା ବେଶୀ ନାଇଁ କରେ ହେନ୍ତା। ଆଉ ଏଇଟା ରାତିର ତରକାରୀ ଟିକେ ଥିଲା, ମାନେ ମିକ୍ସ ତରକାରୀ ହେନ୍ତା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ ଦେଇକିନା, ଆଉ ସଲାଡ, ମାନେ କାକେର ଆଉ ଗାଜର କରିକି ତାକୁ ଇଏ ସବୁଦିନ ସଲାଡ ହିଁ ନେସନ୍। ତାର ମାନେ ଯେନ୍ଟା ବି ସବଜି ତ ନେବେ ନେବେ, ପରାଠା ବି ନେବେ ସାଙ୍ଗେ ଆଉ ସଲାଡ ଟିକେ ନେସନ୍। ବେଲେ ତାଙ୍କର୍ ଲାଗି ଏଇଟା ମୁଇଁ ଟିଫିନ ପ୍ୟାକ୍ କରୁଥିଲି। ହେଇଯାଇଥିଲା ନା ଏତ୍କି ବେଲେ କେତେ ବଜିଥିଲା ନା, ମାନେ 8:30 9 ହେଇଯାଇଥିଲା। ଜଲ୍ଦି ସାରିଦେଲି, ମାନେ ଜଲ୍ଦି ଉଠିଥିଲି ନା, ସବୁ ବହୁତ କାମ ଅଛି ବୋଲେ ସକାଳୁ ମୋର ଟେନସନ୍ ଥିଲା ବେଲେ ହେଥିର୍ ଲାଗି ଆଲୁ ଭଜାଟା ଭରଲି ତାଙ୍କର୍ ଲାଗି। ଆଗନୁ ଆମେ ପ୍ୟାକ୍ କରିକିନା କିନି ରଖିଦେଇଥିସି। ଆଗନୁ ସବୁ ଭରି ଭୁରାକିନା ରଖିଦେଇଥିଲେ କିନି ମାନେ ରିଲାକ୍ସ ହେଇକିନା ଆମର ଖାନା ପିନା ନାସ୍ତା ବାସ୍ତା ଆମେ ସବୁଦିନ କରସୁଁ, ମାନେ ମୋର ଡେଲି ଏ। ଆଉ ସବୁଦିନ ଆପଣଙ୍କୁ କହିଥିଲି ବି, ମାନେ ପ୍ରାୟ ଇଏ ପ୍ରାୟତଃ ନାଇଁ ଡେଲି ନେସନ୍, ତାମାନେ ସଲାଡ ଟିକେ ନେବେ, କାଁ ଯେ କରିକି ବେଶୀ ଖାଏସନ୍, ତାକୁ ସଲାଡ ବହୁତ ପସନ୍ଦ। ବୋଲେ ଗାଜର ଆଉ କାଙ୍କେରିଟା କାଟିଥିଲି ସଲାଡ ଦେବାର୍ ଲାଗି ବୋଲି।
ଇଟା ପାଖେ ଇଏ ଥିଲେ ଆଉ ସୋ ତାଙ୍କର ଟିକେ ଫ୍ରି ଥିଲେ, ମାନେ ସକାଲେ ବି ତ ତାଙ୍କର ଅଫିସ କାମ କରୁ ହିଁ ଥିସନ୍, ଘେ କିନା ଫ୍ରି ଥିସନ୍ କି ଟିକେ ଆସିଥିଲେ ଫ୍ରି ହେଇକିନା ବେଲେ କିଚେନ୍ କେ ଆଉ ଭରିଦେଲି। ଆଉ ନା ଏଇଟା ତାମାନେ ଭରୁଛନ୍ ହେଟା ଟିଫିନ ଥି, ମାନେ କିଛି ଗୋଟେ ସ୍ନାକ୍ସ ଆଇଟମ୍ ଟେ ଯେତ୍କି ବେଲେ ଭୋକ କରସି ନା, ଫ୍ରି ଟାଇମ୍ ଥି ହେତ୍କି ବେଲେ ଖାଇ ହେସି ବୋଲି ସ୍ନାକ୍ସ ଆଇଟମ୍ ଟିକେ ଏଇଟା ଭରୁଥିଲେ। ଭଲ୍ ଲାଗ୍ସି ମାନେ ଏନ୍ତା। ଏଇଟା ହେଇଯାଇଥିଲା ନ 9, ସାଢ଼େ ନାଇଁ, 9 ତ ନାଇଁ ହେଇଥାଇ, ମାନେ ବେଶୀ ହେଇଥିଲା ନ ବୋଧେ। କାଁ କରିକି ତାଙ୍କର ତ ଅଫିସ ଟିକେ ଲେଟ୍ରେ ଯାଏସନ୍ ବେଲେ 10 ପାଖାପାଖି ହେଇଯାଇଥିଲା ନ। ଇଏ ବି ଗାଧେଇ ସବୁ ସାରିଥିଲେ ନ। ନାସ୍ତାରେ ମୁଇଁ କରିଥିଲି ପୋହା ସସ୍, ଏଟା ଟମାଟର ସସ୍ ଥି, ଟମାଟର ଚିଲି ସସ୍ ଥି ଖାଇଦେମା ବୋଲି, ନହେଲେ ଅଲଗା ତ ଟମାଟର ଝୋଲ ବି ଏନ୍ତା କରସି, ଖାଇ ହେସି। ବାହାରି ଗଲେ ଇଏ ଅଫିସ, 10, 10:30 ପାଖାପାଖି ହେଇଥିଲା ନ। ଆଜି ଇଏ କହିକିନା ଯାଇଥିଲେ କି ଜଲ୍ଦି ଆସ୍ମି ବୋଲି। ଜଲ୍ଦି ଆସିଲେ ତାର୍ ମାନେ ଆମେ ଘରକେ ବାହାରମୁ, ମାନେ ମୋର୍ ଶାଶୁ ଘରକେ ଯିମୁ, ହେଥିର୍ଲାଗି ବୋଲି ଟିକେ ଜଲ୍ଦି ପଲେଇ ଆସ୍ମି। ଆସ୍ବାର୍ ସବୁ ପ୍ୟାକ୍ ଫ୍ୟାକ୍ ସବୁ କରିକିନା ରଖିଥିବ, ଯେନ୍ତା କି ଆସିଲେ ଲେଟ୍ ନି ହେବା ବୋଲି। ଦଶହରା ଏଇଟା ଆସ୍ବା ନା, ମାନେ ଆସ୍ଲା ନ ଏଛେନ୍ ଯେନ୍ ମୁଇଁ କହୁଛେଁ ବେଲେ ହେତ୍କି ବେଲେ, ବଟ୍ ଶନିବାର ଦିନ ପରଦିନ ଏଇଟା ଆମେ ବାହାରିଥିଲୁ। ହେଲେ ଦଶହରା ଲାଗି ବୋଲି ତ ସଭେ ଘରକେ ଯାଏସନ୍, ଆଉ ମୁଇଁ ବି ମୋର୍ ମା ଘରକେ ଯିମି। ସୋ ଆଜି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, କାଁ କରିକି ମୋର୍ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ଆଉ ଅପଲୋଡ଼ କଲା ବେଲେ ମୋର୍ ମା ଘରେ, ତାର୍ ମାନେ ମୁଇଁ ଯେତ୍କି ବେଲେ ଅପଲୋଡ଼ କରୁଛେଁ ହେତ୍କି ବେଲେ ମୋର୍ ମା ଘରେ ଥିମି, ହେଥିର୍ଲାଗି ଇନ ଭଲସେ ନେଟ୍ ବି ନି ଆସେ। ସୋ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକି ମାନେ ବି ଦେଖିପାରବେ। ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ କେ ହିଟ୍ କରିଦେବେ। ରହିଲି, ଜୁହାର।